ବ୍ରିଜରେ ଲାଖିଗଲା ବିରାଟ ଉଡ଼ାଜାହାଜ। ପୁରା ରାସ୍ତା ଉଡ଼ାଜାହାଜ ପାଇଁ ବନ୍ଦ ହୋଇଗଲା। ଆକାଶରେ ଉଡୁଥିବା ଜାହାଜ ରାସ୍ତା ଉପରେ ବ୍ରିଜରେ ଲାଖିଗଲା। ବ୍ରିଜ ପୁରା ଭାଙ୍ଗି ଯାଇଥାନ୍ତା, ଟିକେ ଟିକେରେ ବଞ୍ଚିଗଲା ଓଭରବ୍ରିଜ। କାରଣ ବ୍ରିଜ ତଳେ ଲାଖିଥିଲା ବିରାଟ ଉଡ଼ାଜାହାଜ। ବହୁ କଷ୍ଟରେ ବ୍ରିଜ ତଳୁ ବାହାରିଛି। ହଁ ଆଜ୍ଞା, ଆକାଶରେ ଉଡୁଥିବା ବିମାନ ରାସ୍ତାରେ ଆସି ବ୍ରିଜରେ ଲାଖିଗଲା, ଯାହାପରେ ରାସ୍ତାରେ ଜମା ହୋଇଗଲେ ଶହ ଶହ ଲୋକ। ବ୍ରିଜ ତଳେ ଯାଉଥିବା ବେଳେ ଆଉ ଯାଇପାରିଲା ନାହିଁ ବିମାନ। ଘଣ୍ଟା ଘଣ୍ଟା ରାସ୍ତା ଉପରେ ଅଟକି ରହିଲା। ଉଡ଼ାଜାହାଜର ଉଚ୍ଚତା ବ୍ରିଜ ଆଗରେ ଅଧିକ ହୋଇଗଲା, ଯେଉଁଥିପାଇଁ ବ୍ରିଜରୁ ଖସି ଯାଇପାରିଲା ନାହିଁ ଉଡ଼ାଜାହାଜ। ଅନେକ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବିହାର ରାଜ୍ୟରେ, ଯେଉଁଠାରେ ନାକେଦମ ହୋଇଛନ୍ତି ଲୋକେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନଟି କେମିତି ବ୍ରିଜ ତଳେ ଫସି ରହିଛି। ନା ଆଗକୁ ଯାଇପାରୁଛି ନା ପଛକୁ ଆସିପାରୁଛି। ଆଗ ପଛ ବିଲକୁଲ ବି ହେଉନାହିଁ। ଲୋକେ ଶହ ଶହ ଆକାରରେ ଗଦା ହୋଇ ବିମାନ ସହ ସେଲ୍ଫି ନେଇଛନ୍ତି। ତେବେ ଖବର ମୁତାବିକ ଏ ହେଉଛି ଉଡ଼ାଜାହାଜର ଭଗ୍ନାବଶେଷ। ମୁମ୍ବାଇରୁ ଆସାମ ଏକ ଟ୍ରଲର ସାହାଯ୍ୟରେ ବିହାର ଦେଇ ଯାଉଥିଲା। ହେଲେ ମୋତିହାରର ଏକ ବ୍ରିଜ ତଳେ ଫସିଗଲା ଏହି ବିରାଟ ଉଡ଼ାଜାହାଜଟି, ଯାହାପରେ ଟ୍ରକ୍ ଡ୍ରାଇଭର ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବ୍ରିଜ ତଳୁ ଜାହାଜକୁ ବାହାର କରାଯାଇଥିଲା। ତେବେ ଏହି ଜାହାଜକୁ ଜଣେ ହୋଟେଲ ମାଲିକ ତାଙ୍କ ହୋଟେଲରେ ଲଗାଇବା ପାଇଁ ନେଇଯାଉଥିବା ଏବେ ଚର୍ଚ୍ଚା ହେଉଛି। ସେପଟେ ଯଦି ଦେଖିବା, ଏଭଳି ସମାନ ଘଟଣା ଗତବର୍ଷ ହାଇଦ୍ରାବାଦରେ ଦେଖିବାକୁ ମିଳିଥିଲା। 2022 ନଭେମ୍ବରରେ ହାଇଦ୍ରାବାଦର ଜଣେ ହୋଟେଲ ମାଲିକ ଏକ ପୁରୁଣା ବିମାନ ନିଲାମୀ ସମୟରେ କିଣିଥିଲେ। ଏହି ବିମାନକୁ ଏକ ଟ୍ରଲରରେ କୋଚିରୁ ହାଇଦ୍ରାବାଦ ଆଣିବା ସମୟରେ ଏକ ଅଣ୍ଡରପାସୱେରେ ଫସିଯାଇଥିଲା, ଯାହାର ଭିଡିଓ ସେତେବେଳେ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। Bureau report, Odisha Bhaskar.